ଟିଟିଲାଗଡ଼ ଓଡ଼ିଶାର ଏକ ସର୍ବପୁରାତନ ସବ୍ ଡିଭିଜନ। ଆୟତନ ଓ ବିଭିନ୍ନ ଯୋଗ୍ୟତାକୁ ଦେଖିଲେ ଏହା ଜିଲ୍ଲା ମାନ୍ୟତା ପାଇବାକୁ ମଧ୍ୟ ଯୋଗ୍ୟ ବୋଲି ଚର୍ଚ୍ଚା ହୁଏ। ତେବେ ଏଠାରେ ରହିଛି ଓଡ଼ିଶାର ଏକ ସର୍ବପୁରାତନ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା। ଏହି ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି ଟିଟିଲାଗଡ଼ ସବ୍ ଡିଭିଜନ ସହ ପାଖ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଲୋକ। କିନ୍ତୁ ଆଜି ଏହି ହସ୍ପିଟାଲକୁ ଦେଖିଲେ ଏହାର ହାଲ ବେହାଲ ଥିବା ଭଳି ମନେହୁଏ। ସ୍ୱଚ୍ଛ ଭାରତ ମିଶନ ଏଠାରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ପରିବେଶ ପରିଚ୍ଛନ୍ନତା ତଥା ଭିତ୍ତିଭୂମି ଏଠାରେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଯୁଆଡ଼େ ଆଖି ଯିବ, ସିଆଡ଼େ କେବଳ କୁଢ଼ କୁଢ଼ ଅଲିଆ ଓ ଆବର୍ଜନା। ହସ୍ପିଟାଲର କାନ୍ଥଠୁ ଆରମ୍ଭ କରି ରୋଗୀଙ୍କ ବିଭିନ୍ନ ୱାର୍ଡ, ସବୁଆଡ଼େ କେବଳ ରହିଛି ଅପରିଷ୍କାର ପରିବେଶ ଓ ବିଭିନ୍ନ ପ୍ରକାର ମଇଳା। କୌଣସି ଗୋଟିଏ ଶୌଚାଳୟ ମଧ୍ୟ ଏଠାରେ ବ୍ୟବହାର ଯୋଗ୍ୟ ନୁହେଁ। ରୋଗୀ ଏଠାରେ ରୋଗ ଯୋଗୁଁ ନୁହେଁ, ଏଠାକାର ଅପରିମଳ ପରିବେଶ ଯୋଗୁଁ ବେଶୀ ରୋଗାକ୍ରାନ୍ତ ହୋଇଯିବେ ବୋଲି ଜନସାଧାରଣଙ୍କ ଅଭିଯୋଗ। ତେବେ ଏହା ପଛରେ ରହସ୍ୟ ଉନ୍ମୋଚନ ପାଇଁ ଖୋଳତାଡ଼ କରିବାକୁ ଜଣାପଡ଼ିଛି ଯେ ଏହି ହସ୍ପିଟାଲର ସଫେଇ ଦାୟିତ୍ୱ ଭୁବନେଶ୍ୱର ଏକ ଏନ୍ଜିଓକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ସେହି ପ୍ରାଇଭେଟ ସଂସ୍ଥା ଯେତିକି ସଂଖ୍ୟାରେ ସଫେଇ କର୍ମଚାରୀ ନିଯୁକ୍ତି କରିବା କଥା, ତାହା ନ କରି କମ୍ ସଂଖ୍ୟକ କର୍ମଚାରୀରେ ଦାୟିତ୍ୱ ତୁଲାଉଛି ଏବଂ ନିଯୁକ୍ତି ହୋଇଥିବା ସଫେଇ କର୍ମଚାରୀଙ୍କୁ ମଧ୍ୟ ନିର୍ଦ୍ଧାରିତ ମୂଲ୍ୟଠାରୁ କମ୍ ପାଉଣାରେ କାମ କରାଉଛି। ତେବେ ହୋଇଥିବା ଏଗ୍ରିମେଣ୍ଟ ମୁତାବକ ସମ୍ପୃକ୍ତ ସଂସ୍ଥା ଏଠାରେ ସମ୍ପୂର୍ଣ୍ଣ ମେକାନାଇଜ୍ଡ କ୍ଲିନିଂ କରିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ତାହା ବର୍ତ୍ତମାନ ପାଣିର ଗାର ହୋଇଯାଇଛି। ଏଠାରେ ସଫେଇରେ କେତେ ମେସିନ୍ ୟୁଜ୍ ହେଉଛି, ତାହା ହସ୍ପିଟାଲର ସିସିଟିଭି ଚେକ୍ କଲେ ପର୍ଦ୍ଦାଫାଶ ହେବ ବୋଲି ଲୋକେ କହୁଛନ୍ତି। ଏହି କରୋନା ମହାମାରୀ ସମୟରେ କିଛିଦିନ ବ୍ୟବଧାନରେ ହସ୍ପିଟାଲକୁ ମଧ୍ୟ ସାନିଟାଇଜ କରାଯିବା କଥା, କିନ୍ତୁ ତାହା ମଧ୍ୟ କେବେ କରାଯାଉନାହିଁ। ତେବେ କେବଳ ଭଗବାନ ଭରସାରେ ଚାଲିଛି ଟିଟିଲାଗଡ଼ ହସ୍ପିଟାଲ। ଏଭଳି ଏକ ଠକ ସଂସ୍ଥାକୁ ଦାୟିତ୍ୱ ଦେଇ ସ୍ଥାନୀୟ ପ୍ରଶାସନ ମଧ୍ୟ ହାତରେ ହାତ ରଖି ଚୁପ୍ ହୋଇ ବସି ରହିଛି। ତେବେ ଯଦି ଏହି ସମସ୍ୟାର ଶୀଘ୍ର ସମାଧାନ କରା ନଯାଏ, ତେବେ ଏଥିପାଇଁ ଚରମ ପଦକ୍ଷେପ ମଧ୍ୟ ନେବାରେ ପଛଘୁଞ୍ଚା ଦେବୁ ନାହିଁ ବୋଲି ସ୍ଥାନୀୟ ଜନସାଧାରଣଙ୍କ ପ୍ରତିକ୍ରିୟାରେ ଜଣାଯାଇଛି। ତେବେ ଦେଖିବାକୁ ବାକି ରହିଲା, କେବେ ଏ ହସ୍ପିଟାଲ ଉପରେ ପ୍ରଶାସନର ଶୁଭ ଦୃଷ୍ଟି ପଡ଼ିବ। ଟିଟିଲାଗଡ଼ରୁ ଆମ ପ୍ରତିନିଧି ସୁନୀଲ ଆଚାର୍ଯ୍ୟଙ୍କ ଏକ୍ସକ୍ଲୁସିଭ ରିପୋର୍ଟ।
ଏ ହେଉଛି ଟିଟିଲାଗଡ଼ ଉପଖଣ୍ଡ ସ୍ତରୀୟ ମୁଖ୍ୟ ଚିକିତ୍ସାଳୟ। ଏହି ଚିକିତ୍ସାଳୟ ଉପରେ ଟିଟିଲାଗଡ଼ ଅଞ୍ଚଳର ଲୋକେ ତଥା ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତର ଅଞ୍ଚଳର ରୋଗୀ ମଧ୍ୟ ଏହି ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି। ତେବେ ଆସନ୍ତୁ, ଏହି ହସ୍ପିଟାଲର ପରିବେଶ ଉପରେ ସ୍ଥାନୀୟ ପେସେଣ୍ଟଙ୍କ ଠାରୁ କିଛି ବୁଝିବା।
ଲାଟ୍ରିନ୍କେ ଗଲେ ଗନ୍ଧି ବାସି ଯାଉଛେ, ଆରୁ ଏଠାନେ ଏକ ଫେକ କରି ହଉଛେ ନି କିଛି ନି। ଭଲ୍ ଲୋକ ଗଲା ଇନ ବେମାର ସେମାର ହେଇକରି ଆର୍ ବେମାର ହେଇକରି ମରିଯିମୁ ଆମେ।
ତ କେନ୍ତା କରି ତମେ ଏଇନ ଫେର ପେସେଣ୍ଟ ରଖିକିରି ଚଲୁଛ ମା?
କେନ୍ତା କରବାରୁ, ପେସେଣ୍ଟ ତ ଆନିଛୁ, ନି ରହିଲେ ଚଲେନି। ହେନ୍ତା ଗନ୍ଧା ବସା ହେଇକରି ହେନ୍ତା ଅଛୁ, ଆର୍ କେନ୍ତା କରବ?
ତମେ କେବେ ନୁ ଆଇଲନ?
ଆମେ କାଲି ସନ୍ଧ୍ୟାକେ ଆଇଛୁ।
ଲାଟ୍ରିନ୍କେ ଝାଡ଼ା ବି ଯାଇ ନି ହେବାର୍ କି ଏକ ବି ନି ଯାଇ ହେବା। ପୁରା ଗନ୍ଧୁଛେ, ପୁରା ଗନ୍ଧା ହେଇଯାଇଛେ। ଆର୍ ଇନେ ବି ରହି ନି ହେବାର୍, ବ୍ଲଡ୍ ମାନେ ପଡ଼ିଛେ, ପୁରା ଗନ୍ଧା ହେଇଯାଇଛେ। ଲାଟ୍ରିନ୍ ବି ସଫା ନି କରବାର୍ କି କିଛି ବି ନାଇଁ।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏତେ ଖର୍ଚ୍ଚା ପଇସା ଦଉଛନ୍ ବି, ଆଉ କିଛି ହସ୍ପିଟାଲର ସଫା ସୁତୁରା ନାଇଁନ। ଟିଟିଲାଗଡ଼ ହସ୍ପିଟାଲ ସଦାବେଳେ ସଫା ନାଇଁ ରହିବ, ପୁରା କେଚଡ଼ା ରହୁଛେ। ଏତେ ଗଭର୍ଣ୍ଣମେଣ୍ଟ ପଇସା ଦେଇକରି ବି କିଛି ଲାଭ ନାଇଁ, ସବୁ ଖାଇ ଖୁଆ ଦଉଛନ୍ ଆଉ କିଛି କାମ ନାଇଁ ହେବା। ଆଉ ସଫା ସୁତୁରା ତ ପୁରା କେଚଡ଼ା, ପୁରା ବଲାଙ୍ଗୀର ହସ୍ପିଟାଲ ଆଉ ଟିଟିଲାଗଡ଼ ବେଶୀ କେଚଡ଼ା ଅଛି।
ଆମେ ବହୁତ ମଜବୁରିରେ ରହୁଛୁ, ଯେନ୍ତା ଗନ୍ଧୁଛେ।
ମୋର୍ ନାଁ ସୁଧୀର ଗଡ଼େଇ। ଟିଟିଲାଗଡ଼ ବାବଦରେ ବହୁତ କିଛି ଅଭିଯୋଗ ଅଛେ ହସ୍ପିଟାଲକେ ନେଇକିରା। ଯେତ୍କି ଟେଣ୍ଡର କରୁଛନ୍, ବାହାରେ ଟେଣ୍ଡର ହଉଛେ, ବାହାରୁ ଏମାନେ ସାଫ ନା ଲାଟ୍ରିନ୍ ସାଫ ହଉଛେ, ନା କ୍ୱାର୍ଟର ସାଫ ହଉଛେ, ନା ଚେମ୍ବର ମାନେ ସାଫ ହଉଛେ, କିଛି ବି ସାଫ ନାଇଁ ହେବା। ତ ଏଇ ଯେନ୍ ଟେଣ୍ଡର ହେଇଛେ, ଏମାନକେ ପଇସା ଦିଆଯାଉଛେ କାହାନ୍ତି ଲାଗି? ଆମେ ଚାହୁଁଛୁ ଟିଟିଲାଗଡ଼ ହସ୍ପିଟାଲ କେନ୍ତା ସାଫ ସୁତର ରହିବା। ଏକ ଦୁଇ ନମ୍ବର, ଏମାନେ କାଣା ମ୍ୟୁନିସିପାଲିଟି ଗୋଟେ ଟ୍ରାକ୍ଟରଟେ ଦେଇଛେ ସାଫ ଫିକବା ଲାଗି, ମେନ୍ ରୋଡରେ ରଖା ହେଇଛେ। ଟିଟିଲାଗଡ଼ ନେତ୍ରୀ ବି ଯାଉଛନ୍ ଇ ରୋଡରେ ଦେଖୁଛନ୍, ଟିଟିଲାଗଡ଼ ସବ୍ କଲେକ୍ଟର ବି ଯାଉଛନ୍ ଦେଖୁଛନ୍, ଟିଟିଲାଗଡ଼ ମ୍ୟୁନିସିପାଲିଟି ଇଓ ବି ଯାଉଛନ୍ ଇନେ ଦେଖୁଛନ୍। ମେନ୍ ରୋଡରେ ଗୋଟେ ଟ୍ରାକ୍ଟରଟେ ଠିଆ କରିଦେଇଛନ୍ ମଇଳା ମାନେ ପକେଇକିନା।